କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ଗ୍ରାମ ପଞ୍ଚାୟତର ପତଣ୍ଡା ଗ୍ରାମରେ ଗୋଟିଏ ଅଘଟଣ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ପତଣ୍ଡା ଗ୍ରାମରେ ଏଲ୍ଆଣ୍ଡଟି କମ୍ପାନୀ ପାଣି ପାଇପ୍ ଘରକୁ ନେବା ପାଇଁ ଖୋଳା ହୋଇଥିବା ଗାତରେ ଗୋଟିଏ ଷଣ୍ଢ ପଡ଼ିଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଗାତ ଭିତରୁ ଷଣ୍ଢକୁ ଉଦ୍ଧାର କରିଥିଲେ। ଉଦ୍ଧାର କରାଯିବା ପରେ ଷଣ୍ଢଟିର ମୃତ୍ୟୁ ହୋଇଥିଲା। ପରେ ପତଣ୍ଡା ଗ୍ରାମର କିଛି ଯୁବକ ଷଣ୍ଢଟିକୁ ପାଖରେ ଥିବା ଶ୍ମଶାନରେ ପୋତିଥିଲେ। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ବହୁ ଦିନ ଧରି ଖୋଳି ରହିଥିବା ଗାତଟିକୁ କାହିଁକି ପୋଡ଼ା ଯାଉନାହିଁ? କେବଳ ପତଣ୍ଡା ନୁହେଁ, ସବୁ ଜାଗାରେ ଷଣ୍ଢ ବଦଳରେ ଯଦି ମଣିଷ ହୋଇଥାନ୍ତା, ତେବେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ତୁରନ୍ତ ଗାତଟିକୁ ପୋତିବା ପାଇଁ ସାଧାରଣରେ ଦାବି ହେଉଛି। ଆମେ ପରିଶେଷରେ ଏତିକି କହିବୁ, ଏ ଅଘଟଣ ପରେ ଏଲ୍ ଆଣ୍ଡ ଟି କମ୍ପାନୀ ଏହା କାର୍ଯ୍ୟକୁ ଯଥାଶୀଘ୍ର ସାରୁ, ନଚେତ୍ ଷଣ୍ଢ ପରେ ମଣିଷର ପାଳି ନ ପଡ଼ିବ ବୋଲି କିଏ ବା କହିବ? ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।